ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସୁପ୍ରିମକୋର୍ଟରେ ମାମଲା, ବନ୍ଦ ହେବନି ପରିକ୍ରମା ପ୍ରକଳ୍ପ। ସୁପ୍ରିମକୋର୍ଟରେ ଆବେଦନ ଖାରଜ। ଉଭୟ ଆବେଦନକାରୀଙ୍କ ମାମଲା ରଦ୍ଦ କଲେ ସୁପ୍ରିମକୋର୍ଟ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ କାମ ଚାଲୁଥିବାରୁ ମାମଲା ରଦ୍ଦ। ମାମଲା ରଦ୍ଦ ସହ ଉଭୟ ଆବେଦନକାରୀଙ୍କ ଉପରେ 1 ଲକ୍ଷ ଜରିମାନା। କୋର୍ଟର ବହୁମୂଲ୍ୟ ସମୟ ଅଯଥା ନଷ୍ଟ କରିଥିବାରୁ ଜରିମାନା। ସୁପ୍ରିମକୋର୍ଟଙ୍କ ରାୟ ପରେ 5ଟି ସଚିବଙ୍କ ପୁରୀ ଗସ୍ତ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ 5ଟି ସଚିବ। ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଆମେ ପୁଣି ଥରେ କହି ରଖୁଛୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସୁପ୍ରିମକୋର୍ଟରେ ମାମଲା, ବନ୍ଦ ହେବନି ପରିକ୍ରମା ପ୍ରକଳ୍ପ। ସୁପ୍ରିମକୋର୍ଟରେ ଆବେଦନ ଖାରଜ। ଉଭୟ ଆବେଦନକାରୀଙ୍କ ମାମଲା ରଦ୍ଦ କଲେ ସୁପ୍ରିମକୋର୍ଟ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ କାମ ଚାଲୁଥିବାରୁ ମାମଲା ରଦ୍ଦ। ମାମଲା ରଦ୍ଦ ସହ ଉଭୟ ଆବେଦନକାରୀଙ୍କ ଉପରେ 1 ଲକ୍ଷ ଜରିମାନା। କୋର୍ଟର ବହୁମୂଲ୍ୟ ସମୟ ଅଯଥା ନଷ୍ଟ କରିଥିବାରୁ ଜରିମାନା। ସୁପ୍ରିମକୋର୍ଟଙ୍କ ରାୟ ପରେ 5ଟି ସଚିବଙ୍କ ପୁରୀ ଗସ୍ତ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ 5ଟି ସଚିବ। ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।